ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଖଗରେ, ଆମର ଶରତ ପଟ୍ଟନାୟକ, ଚେଲା କୁମାରଙ୍କୁ ଅନୁରୋଧ କରିଛି, ଇଲେକ୍ସନଟା ମୁଣ୍ଡ ଉପରେ, ବିଜେଡ଼ି ଖାଲି ଗୋଟେଇ ନେଉଛି, ବିଜେପି ଗୋଟେଇ ନେଉଛି। ଏ ସମୟରେ ଆମର ନୋଟିସ୍ ଦେବା ଦରକାର ନଥିଲା। ଯଦି କରିଛନ୍ତି କରିଛନ୍ତି, ସେମାନେ ଅବଶ୍ୟ ଭୁଲ କରିଛନ୍ତି। କାହିଁକି ନା ଗୋଟା ଇଲେକ୍ସନ୍ ଆମେ ମାତିଛୁ ଝାରସୁଗୁଡ଼ା, ହଠାତ୍ ଗୋଟେ ଷ୍ଟେଟମେଣ୍ଟ ଗଲା 147 ସିଟ୍ ପାଇଁ କ୍ୟାଣ୍ଡିଡେଟ୍ଟାକୁ ମିଳିବେନି। ଏଇଟା ଗୋଟା କ'ଣ ଗୁରୁତର କଥା ନୁହଁ କି? ଏବଂ ମୁକିମ ଏଇ ସମୟରେ ଏଗୁଡ଼ାକ ଏପଟ ସେପଟ କରିବା ଉଚିତ ନୁହଁ। ସେ ଯାହା ହଉ, ମୁଁ ଅନୁରୋଧ କରିଛି ଶରତ ପଟ୍ଟନାୟକ ସମସ୍ତଙ୍କୁ ଯେ ଚିରଞ୍ଜୀବ ଜଣେ ଆଗଧାଡ଼ିର ନେତା, ଧନୀ ଲୋକ, ଜ୍ଞାନୀ ଲୋକ, ମାନି ଲୋକ, ତାଙ୍କୁ ସାଥିରେ ରଖ। ମୁକିମ ଜଣେ ଧନୀ ଲୋକ, ଇଞ୍ଜିନିୟର ଗୋଟିଏ, କଟକ ସିଟିରୁ ଆସିଛନ୍ତି, ତାକୁ ରଖ। 2024 ଇଲେକ୍ସନ୍ କେମିତି ସମସ୍ତେ ଆମେ ଏକ ହେବା, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ସମସ୍ତେ ଆମେ ଏକ ହେଇ କେମିତି 2024 କଂଗ୍ରେସକୁ ଜିତେଇବା, ସେତେ ସମୟ ଦିଅ। ନୋଟିସ୍ ହେଇଛି ତାଙ୍କର ଭୁଲ ପାଇଁ, ନୋଟିସ୍ ରିପ୍ଲାଏ ସେ ଦେଇଦିଅନ୍ତୁ। କିନ୍ତୁ 2024 ଇଲେକ୍ସନ୍ ପୂର୍ବରୁ କାହାକୁ ଦଳରୁ ନ କଢ଼ାଯାଉ, ୱାର୍ଣ୍ଣିଂ ଦିଆଯାଉ, ଫ୍ୟୁଚରରେ ଏଭଳିଆ ଭୁଲ ଯେମିତି ସେମାନେ ନ କରନ୍ତି।
ସାର୍, ଆଉ ଗୋଟେ ଜିନିଷ ହଉଛି ଯେ ରାଜସ୍ଥାନରେ ଯାହା ହଉ ଗୋଟେ ବିପଦ ଦୂର ହେଇଗଲା।
ହଁ, ଆମର ସବୁ ବିପଦ ଦୂର ହେଇଯିବ। କର୍ଣ୍ଣାଟକ ଦେଖେଇଦେଲା ଭାରତ ମାନଚିତ୍ରରେ, ଯଦି ପାୱାରକୁ ମିସ୍ୟୁଟିଲାଇଜ୍ କରିବ, ନରେନ୍ଦ୍ର ମୋଦି ଯେଉଁ ମିସ୍ୟୁଟିଲାଇଜ୍ କଲା ଇଡି ଜରିଆରେ, ସିବିଆଇ ଜରିଆରେ, କମ୍ ହଇରାଣ କରୁଛି ଲୋକଙ୍କୁ। ରାହୁଲ ଗାନ୍ଧୀ 82 ଘଣ୍ଟା ଆର୍ଗୁମେଣ୍ଟ ଇଡି କ'ଣ ମର୍ଡର ହଁ ନା ରେପ୍? ତା ସଂସଦ ପଦ ରଦ୍ଦ। ଲୋକେ ମାଇଣ୍ଡ ମେକଅପ୍ କଲେ, ଏଇଟା ଗୋଟା ନରେନ୍ଦ୍ର ମୋଦି ଗୋଟେ ରିଭେଞ୍ଜ ମାଇଣ୍ଡର ଲୋକ, ଆକୁ ହଟା। କର୍ଣ୍ଣାଟକରୁ ହଟିଛି। ରାଜସ୍ଥାନରେ କାଲି ଆମର ରାହୁଲ ଗାନ୍ଧୀ ଖଗଡ଼େ ସମାଧାନ କରିଦେଇଛନ୍ତି। ମଧ୍ୟପ୍ରଦେଶ ଆସିବ, ରାଜସ୍ଥାନ ଆସିବ, ତେଲେଙ୍ଗାନା ଆସିବ, ଆନ୍ଧ୍ର ଆସିବ, ସମୟକୁ ଅପେକ୍ଷା କର। ଛତିଶଗଡ଼ ଆସିବ। ଭାରତବର୍ଷରେ ଯେଉଁ ରାହୁଲ ଗାନ୍ଧୀ କନ୍ୟାକୁମାରୀରୁ କାଶ୍ମୀର ପଦଯାତ୍ରା 8000 କିଲୋମିଟର, କେରଳ ପରିବର୍ତ୍ତନ ହେଇଛି। ଏଟା ଆମର କର୍ଣ୍ଣାଟକରେ ସରକାର ଆମର କଲା, ଭାରତବର୍ଷ ମାନଚିତ୍ର ବଦଳିଯିବ। ମହିଳା କଂଗ୍ରେସ, ଆମର ସେବା ଦଳ, ଅନ୍ୟ ସବୁ ୱିଙ୍ଗସ୍, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଆମର ପ୍ରସାଦ ହରିଚନ୍ଦନ, ଶରତ ରାଉତ, ନରସିଂହ ମିଶ୍ର, ସମସ୍ତେ ଆମେ ମିଶି 33ଟା ଜିଲ୍ଲା ବୁଲିବୁ। ଭୁବନେଶ୍ୱରରେ ଗୋଟେ ମିଟିଂ ହେବ, କଥା ହେଇଛି ଶରତ ପଟ୍ଟନାୟକ ସହିତ, ଅନ୍ୟ ସିନିୟର ଲିଡର ବିଜୟ ପଟ୍ଟନାୟକ ଥିଲେ, ଅନ୍ୟମାନେ ଥିଲେ, କଥା ହେଇଛି। ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀକି ଆଣିବୁ, 2 ଲକ୍ଷ ଲୋକ ଓଡ଼ିଶାରୁ ଆସିବେ ପୁରପଲ୍ଲୀରୁ। ଏଇଠୁ ଡାକରା ଯିବ, କଂଗ୍ରେସ ଏକ, 2024 କଂଗ୍ରେସ କମିଙ୍ଗ।
ସାର୍, ଆଉ ଗୋଟେ କଥା, ନବ ଦାସଙ୍କ ହତ୍ୟାକୁ ଅନେକ ଦିନ।